ହେଉ, ଏଠାରେ କେଉଁଠି ବଟବୃକ୍ଷ ଦେଖି ସେ ବୃକ୍ଷ ମୂଳରେ ଭାରଟା ରଖ ପୁତ୍ର। ଆମେ ତିନି ଜଣ ସେ ବୃକ୍ଷ ମୂଳରେ କିଛି ସମୟ ବିଶ୍ରାମ କରି ତାପରେ ଚାଲିଯିବା ସେ ପୁଣ୍ୟମୟ ଅଯୋଧ୍ୟା ଧାମକୁ। ତୋତେ ଥକା ଲାଗିବନି ପୁତ୍ର, ଭାରଟା ରଖ।
ହେ ପରମ ପିତା, ହେ ପରମ ଗୁରୁ, ତୁମେ ପରା ସାକ୍ଷାତ ପରବ୍ରହ୍ମ ନାରାୟଣ। ଏହା ତ ଆପଣ ମତେ ଶିକ୍ଷା ଦେଇଛନ୍ତି। ଆପଣ ହଉଛନ୍ତି ମୋର ଚିର ପୂଜ୍ୟ, ଚିର ନମସ୍ୟ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମହର। ହେ ମୋର ପୂଜ୍ୟ ପିତା ମାତା, ଆପଣମାନଙ୍କର ସେବା କରିବା ମୋର ପରମ ସୌଭାଗ୍ୟ। ପିତାଶ୍ରୀ, ଆପଣମାନେ ଗଛରେ ଟିକେ ବିଶ୍ରାମ ନିଅନ୍ତୁ, ମୁଁ ଆପଣଙ୍କର ପାଦ ବନ୍ଦନା କରିବାକୁ ଯାଏ।
ତେବେ ତୁମ ଇଚ୍ଛା ପୂର୍ଣ୍ଣ କର ପୁତ୍ର।
ତୁମେ ମାତା ପିତା ତୁମେ ତୁମେ ସର୍ବ, ତୁମେ ମାତା ପିତା ତୁମେ ତୁମେ ବନ୍ଧୁ ସଖା ତୁମେ ତୁମେ ବିଦ୍ୟା ଦ୍ରବିଣ ତୁମେ ସର୍ବ ମମ ଦେବ ଦେବ, ତୁମେ ସର୍ବ ମମ ଦେବ ଦେବ, ତୁମେ ସର୍ବ ମମ ଦେବ ଦେବ।
ସେ ବିଷ୍ଣୁମୂର୍ତ୍ତିଙ୍କୁ ନେଇ ସେ ବୃକ୍ଷ ମୂଳରେ ରଖ ପୁତ୍ର। ଆମକୁ ଟିକେ ତାଙ୍କର ଦର୍ଶନ କରାଇ ଦିଅ ପୁତ୍ର। ସେ ଭଗବାନଙ୍କୁ ଆମେ ଥରେ ସ୍ୱରୂପେ ଦେଖିବାକୁ ଚାହୁଁଛୁ ପୁତ୍ର।
ଆପଣ ବସନ୍ତୁ ନା, ମୁଁ ଏଇନେ ଠାକୁର ପୂଜା ଆରମ୍ଭ କରୁଛି।
ତେବେ ତୁମ ଇଚ୍ଛା ପୂର୍ଣ୍ଣ ହଉ ପୁତ୍ର।
କାଳିଆରେ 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 କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ, ଆଖିର ଜଳ କାନ୍ଦିବା ବାରିରେ ମଲା ଯାଏ ତାର ଲୁହ ଶୁଖେ, ତୁ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁ ନେଇ, ଲୁହ ଦେଲୁ, ମୋ ଆଖି ଦେଲୁ ନେଇ, ପିତା, ପିତା, ହଠାତ୍ ତୁମର ଏ କଣ ହେଲା?
ଶୁଖି ଯାଉଛି ପୁତ୍ର, ତୁମେ ଯାଇ ଶୀଘ୍ର କାଳେ ବୁନ୍ଦେଇ ଆଣ।
ଯା ପୁତ୍ର, ଶୀଘ୍ର ଯାଇ ଜଳ ଘେନି ଫେରି ଆସ। ମୋ କଣ୍ଠ ବି ଶୁଖିଗଲା ପରି ଲାଗୁଛି। ହେ ଭଗବାନ, ମୁଁ ଏବେ କଣ କରିବି? କୋଉଠି ପାଇବି ଜଳ? ତେବେ ହଉ, ଆପଣମାନେ ଏଠାରେ କିଛି ସମୟ ବିଶ୍ରାମ ନିଅନ୍ତୁ, ମୁଁ ଜଳ ସନ୍ଧାନରେ ଯିବି।
ଯାଅ ପୁତ୍ର।
ସେଇ କଥା ଭାବି ହେଉଛି ମନଟା ମୋର ଲାଲ ବଜାରେ ବଜା ମାଦଳ, ଲାଲ ବଜାରେ ବଜା ମାଦଳ। ଆରେ କୁଚକୁଚିଆ ବାଲେ ତ ସୁନ୍ଦରୀ ରେ ପୁରୀ, କୁଚକୁଚିଆ ବାଲେ ତ ସୁନ୍ଦରୀ ରେ ପୁରୀ, ରାତି ବାରି କେନେ ଝୁମରା ପାରେ ତାର ମାଝି ବଜାରେ ବଜା ମାଦଳ, ଲାଲ ବଜାରେ ବଜା ମାଦଳ। ଆରେ ଯାଉଛି ତୋର ଜାନି ମୋହ ବାବାରେ, ଲଲିତା କବିତା ମୁକୁର ଯାଉଛି ତୋର ଜାନି ମୋହ ବାବାରେ। ହସୁ ମୋର ନୀତି ତୋତେ ବାକୁଳା ଦେଖେଇ ରେତି, ହସୁ ମୋର ନୀତି ତୋତେ ବାକୁଳା ଦେଖେଇ ରେତି। ଆମ ଝିଲି ଝିଲି ଗୁଲେ ପୋତା ଝିଲି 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 ଝିଲି, ସୁନ୍ଦରୀ ହେଇଛୁ ମୋହ ବାବାରେ, ସୁନ୍ଦରୀ ହେଇଛୁ ମୋହ ବାବାରେ।
ପାଣି ଚଢି ବସିଛି, ସେଠାରେ ନିଶ୍ଚୟ ଝରଣା ଥିବ। ଯାଏ ଶୀଘ୍ର ସେ ଝରଣାରୁ ଜଳ ଘେନି ଫେରିଯିବ ମୋ ପିତା ମାତା ପାଖେ।
ଏ ସାରା ଜଙ୍ଗଲଟା ଘୁରି ଘୁରି ଥକିଗଲି, କାହିଁ ତ ତା ଗୋଟାଏ ଶିକାରର ସନ୍ଧାନ ପାଇଲି ନାହିଁ। ତେବେ କଣ ବନ୍ୟ ପଶୁ ଶୂନ୍ୟ ହୋଇଛି ଏ ବନସ୍ଥଳୀ? ଆରେ, ଏଇ ତ ଏଇ ରକ୍ତାକ୍ତ ଝରଣାରେ କେଉଁ ବନ୍ୟ ଜନ୍ତୁ ଜଳପାନ କଲା ପରି ମନେ ହେଉଛି। ଠିକ ଅଛି, ଏଇଥର ପ୍ରୟୋଗ କରିବି ମୋ ବାଣ ସପ୍ତପଦୀ ବାଣ। ଏ ବନ୍ୟ ପଶୁ, ଏ ରାଜା ଦଶରଥ ହସ୍ତରୁ ଆଉ ତୋର ମୁକ୍ତି ନାହିଁ, ମୁକ୍ତି ନାହିଁ।
ପ୍ରାଣ ଗଲା, ପ୍ରାଣ ଗଲା ପିତା, କି ଦାରୁଣ ଯନ୍ତ୍ରଣା, କିଏ ତୁମେ ନୃଶଂସ, ମୋ ତୁମେ ଶରବିଦ୍ଧ କଲ। ମାତାଶ୍ରୀ, ପିତାଶ୍ରୀ, ତୁମେ ମତେ କ୍ଷମା କରିଦେବ। ତୁମ ତୁଚ୍ଛା ତୁରା କଣ୍ଠରେ ମୁଁ ଆଉ ଜଳ ଦେଇପାରିବି ନାହିଁ। ପ୍ରାଣ ଗଲା, ପ୍ରାଣ ଗଲା ମତେ।
ହେ ଭଗବାନ, ହେ ଭଗବାନ, ମୁଁ ଏବେ କଣ କରିଦେଲି? ମୋର ସପ୍ତପଦୀ ବାଣ ଏ ଋଷି ବାଳକ ବକ୍ଷରେ ମୋର ଭେଦ କରିଛି। ହେ ଭଗବାନ, ତୁମେ ଋଷି ବାଳକକୁ ବଞ୍ଚାଇ ଦିଅ, ବଞ୍ଚାଇ ଦିଅ ପ୍ରଭୁ।
କି ଯନ୍ତ୍ରଣା, କି ଜଳା, କିଏ ତୁମେ? ମୁଁ ଆପଣଙ୍କର କି ଅପରାଧ କରିଥିଲି ଯେ ମୋ ବକ୍ଷରେ ତୁମେ ଶରବିଦ୍ଧ କଲ? ମାତାଶ୍ରୀ, ପିତାଶ୍ରୀ,
ମତେ କ୍ଷମା କରିଦେବ ଋଷି ବାଳକ, ମତେ ତୁମେ କ୍ଷମା କରିଦେବ।
ତୁମେ ମୋର ଅପରାଧୀ ନୁହେଁ ବାଳକ,
ମୁଁ ହେଉଛି ଅଯୋଧ୍ୟା ନରେଶ ରାଜା, ମତେ କ୍ଷମା କରିଦିଅ ଋଷି ବାଳକ।
ତୁମେ ମୋର ଅପରାଧୀ ନୁହେଁ ବାଳକ, ପରନ୍ତୁ ମୁଁ ତୁମର ଅପରାଧୀ ହେଇଗଲି। ମତେ କ୍ଷମା କରିଦିଅ ଋଷି ବାଳକ। ମୁଁ ଆଗରେ କେଉଁ ବନ୍ୟ ପଶୁମୁଖୀ ମଣି ଝରଣାରେ ଜଳପାନ କରୁଛି ଭଳି ମୁଁ ଶରଭେଦ କରିଦେଲି। ଏହା ବିପରୀତ ହେଇଗଲା।
ଏହା ସବୁ ବିପରୀତ ହେଇଗଲା।
ଏ ବୃଦ୍ଧ ଦଶରଥ ମୁଖରେ ଲଦିଦେଲା ଆଜି ବ୍ରହ୍ମ ହତ୍ୟା ଦୋଷ। ଏବେ ମୁଁ କଣ କରିବି? କି ଉପାୟ ମୋର?
ଆରେ ଆରେ ନିଷ୍ଠୁର ରାଜା, ଆଉ ଚାହିଁଛନ୍ତି ବା କଣ? ଆଗ ମୋ ବକ୍ଷ ଦେଶରୁ ତୁମ ଶରଟିକୁ ବାହାର କରିଦିଅ। ମୋ ପ୍ରାଣ ପ୍ରାଣ ଚାଲିଗଲା ପରି ଲାଗୁଛି। ନା ନା, ମୋ ପ୍ରାଣ ନିଶ୍ଚୟ ଚାଲିଯିବ।
ନା ଋଷି ବାଳକ, ଏଇ ମୁଁ ମୋର ଅସ୍ତ୍ର ଗୋଟି ବାହାର କରିନେଉଛି।
ମାତାଶ୍ରୀ, ପିତାଶ୍ରୀ, ତୁମେ ମତେ କ୍ଷମା କରିଦେବ।
ତୁମ ତୁଷାତୁରା କଣ୍ଠରେ ମୁଁ ଆଉ ଜଳ ଦେଇପାରିବି ନାହିଁ। ମୋ ପ୍ରାଣ ଗ୍ରହଟା ଚାଲିଗଲା ପରି ଲାଗୁଛି।
କୁହନ୍ତୁ ବାଳକ, କିଏ ତୁମେ? କି ନାମ ତୁମର? ବର୍ତ୍ତମାନ ତୁମର ପିତାମାତା କେଉଁଠି? କୁହ ଶୀଘ୍ର ତୁମେ କୁହ।
ଅନ୍ଧ ମୁନିଙ୍କର ଏକମାତ୍ର ପୁତ୍ର ମୋ ନାମ ଶ୍ରବଣକୁମାର। ମୋର ଅନ୍ଧ ଅନ୍ଧୁଣୀ ପିତା ମାତାକୁ ଘେନି ତୀର୍ଥଧାମକୁ ଯାଉଥିଲି। ପଥରେ ତାଙ୍କୁ ତୃଷା ଲାଗିବାରୁ ସେମାନଙ୍କୁ ଗୋଟିଏ ବୃକ୍ଷ ମୂଳରେ ବସାଇ ଦେଇ ସେମାନଙ୍କୁ ଜଳ ଦେବା ଲାଗି ଆସିଲି। ମୋର ଅନ୍ଧ ଅନ୍ଧୁଣୀ ପିତା ମାତାଙ୍କ ମୁଖରେ ଜଳ ଦେବା ଆଗରୁ ମୁଁ ତୁମ ଶିକାର ହୋଇଗଲି ରାଜା। ମୁଁ ଆଉ ବଞ୍ଚି ପାରିବିନି ରାଜା। କିନ୍ତୁ ମୁଁ ଯିବା ଆଗରୁ ମୋର ଗୋଟିଏ ଅନୁରୋଧ ରଖିବ ରାଜା।
କୁହନ୍ତୁ ବାଳକ, ଶୀଘ୍ର କୁହ।
ମୋର ଅନ୍ଧ ଅନ୍ଧୁଣୀ ପିତାମାତାଙ୍କ ମୁଖରେ ଜଳ ନେଇଦବ। ସେ ଜଳ ପାଇଲେ ତାଙ୍କ ଭିତରେ ପ୍ରାଣ ରହିବ। ମାତାଶ୍ରୀ, ପିତାଶ୍ରୀ, ବିଦାୟ। ଏ ଧରମଞ୍ଚରୁ ମୋର ଆଜି ଚିର ବିଦାୟ। ଏ ଭଗବାନ, ସବୁ ତୁମରି ଇଚ୍ଛା ପ୍ରଭୁ, ସବୁ ତୁମରି ଇଚ୍ଛା।
ହେ ଭଗବାନ, କଣ କଲ ତୁମେ ଭଗବାନ? ତୁମେ କଣ କଲ ଭଗବାନ? ମୁଁ ଯିବି ଋଷି ବାଳକ, ମୁଁ ତୁମକୁ ମୋର କାନ୍ଦେ ଗେଲି ତୁମ ପିତା ମାତାଙ୍କ ମୁଖରେ ଜଳ ଦେବା ପାଇଁ ମୁଁ ନିଶ୍ଚୟ ଯିବି। ହଁ, ମୁଁ ନିଶ୍ଚୟ ଯିବି।
ମଣିଷ ସମୟର ଦାସରେ, ସମୟର ଦାସ। ମଣିଷ ସମୟର ଦାସରେ, ସମୟର ଦାସ। ଜୀବନ ରଙ୍ଗମଞ୍ଚରେ ଅଭିନୟ କରି ଚାଲି, ଦୁନିଆ ରଙ୍ଗମଞ୍ଚରେ ଅଭିନୟ କରି ଚାଲି, କେତେ ଧନ କେତେ ଗୁଣି କାଲ। ମଣିଷ ସମୟର ଦାସ ରେ, ସମୟର ଦାସ, ସମୟର ଦାସ ରେ, ସମୟର ଦାସ।
କଣ କହି ବୁଝାଇ ସାନ୍ତ୍ୱନା ଦେବି? କଣ କହିବି?
ହେ ଭଗବାନ, ଏ ଦୁଇଙ୍କୁ କଣ କହି ମୁଁ ବୁଝାଇ ସାନ୍ତ୍ୱନା ଦେବି?
ନା।
ନା, ସେ ଯାହା ହେଉ, ଆଗ ଏ ଦୁଇଙ୍କ ମୁଖରେ ଜଳ ଦେଇ ଏ ଦୁଇଙ୍କର ଜୀବନ ବଞ୍ଚାଇବାକୁ ହେବ ମତେ, ତାପରେ ଯାଇ ଯୋଉ କଥା।
ଆহ, କି ଶାନ୍ତି ଲାଗିଲା। ଆଉ ଟିକେ ଡେରି ହୋଇଥିଲେ ନା ମୋ ପ୍ରାଣବାୟୁଟା ଛାଡି ଚାଲି ଯାଇଥାନ୍ତା।
ଆରେ ପୁତ୍ର ଶ୍ରବଣ, ତୋର ଆସିବାରେ ଏତେ ବିଳମ୍ବ ହେଲା ପୁତ୍ର?
ଆରେ, କଥା କୁହ।
ଆରେ, ତୁ ଆସିବାରେ ଏତେ ବିଳମ୍ବ ହେଲା ବୋଲି ତୁ ଆମ ଉପରେ ଅଭିମାନ କରିଛୁ ପୁତ୍ର? ଆରେ ଆ, ଆମ ନିକଟକୁ ଆ। ଆରେ ତୁ ପରା ଏ ଅନ୍ଧ ଅଙ୍ଗୁଳିର ଏକଇରା ପରା ନୟନର ଜ୍ୟୋତି। ତୁ ଆ, ମୋ କୋଳକୁ ଆ ପୁତ୍ର।
ଆରେ, ଥରେ ମତେ ମା ବୋଲି,
ଆରେ ଥରେ ମତେ ମା ବୋଲି ଡାକିଦେ ରେ ଧନ, ମୋ ସନ୍ତାପିତ ପ୍ରାଣଟା ଶୀତଳ ହେଇଯାଉ।
ମତେ କ୍ଷମା କରିଦିଅନ୍ତୁ ଋଷିବର।
କ୍ଷମା କରିବେ ଋଷିବର, ମୁଁ ଆପଣଙ୍କ ପୁତ୍ର ଶ୍ରବଣ କୁମାର ନୁହେଁ।
ମୁଁ ହେଉଛି
ଆ,
ଅଯୋଧ୍ୟା ନରେଶ ଦଶରଥ।
ଅଯୋଧ୍ୟା ନରେଶ ଦଶରଥ
ହଁ ଋଷିବର,
ଆଜି ଆମ ନିକଟରେ ପଦାର୍ପଣ କରିଛନ୍ତି। ଆମର କି ସୌଭାଗ୍ୟର ଦିନ ଥିଲା। ଏଣୁ ଧର୍ମପରାୟଣ ରାଜା ଦଶରଥ ଆମ ନିକଟରେ ପଦାର୍ପଣ କରିଛନ୍ତି। ଆଚ୍ଛା, କହିପାରିବେ କି ମହାରାଜ, ଆପଣ ଆମ ନିକଟରେ ପଦାର୍ପଣ କରିବାର କାରଣଟା କଣ କହିପାରିବେ କି?
କାରଣ ଏହା ଯେ
ମୁଁ ଆପଣଙ୍କ ନିକଟରେ ମହା ଅପରାଧ କରିଛି,
ମହା ଅପରାଧ କରିଛି ଋଷିବର, ତେଣୁ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥନା ମାଗିବାକୁ ଆସିଛି।
ତେଣୁ କ୍ଷମା ପ୍ରାର୍ଥନା।
କଣ ଆମ ନିକଟରେ ଅପରାଧ କରିଛନ୍ତି ମହାରାଜ?
ହଁ,
ନା ନା, ବରଂ ଆପଣ ଆମ ଦୁଇଙ୍କ ମୁଖରେ ଜଳ ଦେଇ ବହୁ ଉପକାର କରିଛନ୍ତି। ଆପଣ ଆମ ମୁଖରେ ଜଳ ନ ଦେଇଥିଲେ ଆମ ପ୍ରାଣ ଆମେ ଆଉ ଫେରି ପାଇନଥାନ୍ତୁ। ପୁତ୍ରଟା ଆମ ଲାଗି ଜଳ ଆଣିବାକୁ ଯାଇଛି ତ କେତେ ବେଳୁ ଯାଇଛି, ଏବେ ସୁଦ୍ଧା ସେ ଫେରିଲା ନାହିଁ। ଆପଣ ଆମ ମୁଖରେ ଜଳ ନ ଦେଇଥିଲେ ଆମ ପ୍ରାଣ ଆମେ ଆଉ ଫେରି ପାଇନଥାନ୍ତୁ।
କିନ୍ତୁ ଆପଣଙ୍କ ପୁତ୍ର ଆଉ ଆପଣଙ୍କ ପାଖକୁ ଫେରିବ ନାହିଁ।
କାହିଁକି ମହାରାଜ?
କାରଣ ଏହା ଯେ ମୁଁ ଜଙ୍ଗଲର ଶିକାରର ସନ୍ଧାନ କରି କରି ଝରଣାର ନିକଟରେ ପହଞ୍ଚିଲି।
ତାପରେ
ଝରଣାରେ କେଉଁ ବନ୍ୟ ଜନ୍ତୁ ଜଳପାନ କରୁଛି ମଣି ମୋର ଶବ୍ଦ ଭେଦି ବାଣକୁ ଭେଟି ଦେଲି।
ତାପରେ ତାପରେ କଣ ହେଲା?
ତାପରେ ଛୁଟି ଯାଇ ଦେଖିଲା ବେଳକୁ ମୋର ଶବ୍ଦ ଭେଦି ବାଣ ଆପଣଙ୍କର ଶ୍ରବଣ କୁମାର ବକ୍ଷ ଭେଦ କରିଛି ଋଷି।
ଲେଖା ଜାଗା ସବୁ କପାଳ ଲିଖନ, ଭାଗ୍ୟ ଡୋରି ବନ୍ଧା ଏହି ମଣିଷ ଜୀବନ। ଭାଗ୍ୟ ଲେଖା ଜାଗା ସବୁ କପାଳ ଲିଖନ, ଭାଗ୍ୟ ଡୋରି ବନ୍ଧା ଏହି ମଣିଷ ଜୀବନ। କରି କରାଉଛି ସେହି, ମାରୁଛି ତାରୁଛି ସେହି, କରି କରାଉଛି ସେହି, ମାରୁଛି ତାରୁଛି ସେହି। ପୁଅ ଚାଲିଲାଣି ତୋର ମୁଙ୍ଗର ବାୟାରେ, ଭାଗ୍ୟ ଡୋରି ବନ୍ଧା ସବୁ ମଣିଷ ଜୀବନ। ଭାଗ୍ୟ ଡୋରି ବନ୍ଧା ସବୁ ମଣିଷ ଜୀବନ। ଶ୍ରବଣ, ଆରେ ଶ୍ରବଣ, ଉଠ ପୁତ୍ର। ଆରେ କନ୍ୟା
ଆରେ ଥରେ ମା ବୋଲି ମତେ ଡାକିଦେ ରେ ଧନ। ମୋର ସେ କଅଁଳିଆ ମା ଡାକ ଶୁଣିବାକୁ ପ୍ରାଣଟା ମୋର ଆକୁଳ ହୋଇ ଉଠୁଛି ରେ ଧନ।
ମୁଁ ତୁମକୁ ଅଭିଶାପ ଦେବି, ହଁ, ଅଭିଶାପ। ଆମେ ଅନ୍ଧ କିପରି ପୁତ୍ର ପୁତ୍ର ହୋଇ ପୁତ୍ର ସଙ୍ଗେ ହାରୁଛୁ ଜୀବନ। ତୁମେ ମାତ୍ର ପୁତ୍ର ପୁତ୍ର ହୋଇ ହାରିବ। ସତ୍ୟ ସତ୍ୟ।
ହେ ଭଗବାନ, କଣ କଲା ତୁମେ ଭଗବାନ? ଶେଷରେ ବ୍ରହ୍ମହତ୍ୟା ଦୋଷ ଲାଗିଗଲା ପ୍ରଭୁ। ଦୟାକରି ସଜାଇ ଜଳେ ଋଷି ଅଭିଶାପ ପଥରେ ଚଳିଲେ ଫେରିଯିବି ଅଯୋଧ୍ୟାକୁ ମୁଇଁ। ଭଗବାନ, କଣ କଲା ଭଗବାନ? ଆସିଲା କାଳ ଝଞ୍ଜାଳ ତାଳେ ବସିଲା ପିଲା, ସର୍ପ